30 साल हो गया, अभी 36 साल के दरमियान कभी ऐसा नहीं देखा।
ଜଣାପଡ଼ିଲା କେମିତି ଗୋଟିଏ ଟ୍ରେନ୍ ଘର ଭିତରେ ପଶିଗଲା। ଗାଁ ସାରା ଲୋକେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଯେଉଁ ଦୃଶ୍ୟ କେବେ ଜୀବନରେ କେହି ଦେଖିନଥିଲେ, ସେମିତି କିଛି ଘଟିଗଲା। ଦେଖିପାରୁଥିବେ ଦୃଶ୍ୟ, ଧୀରେ ଧୀରେ କେମିତି ଗାଁ ଭିତରେ ପଶି ଚାଲିଥିଲା ଟ୍ରେନ୍। ଆଉ ଏ ଭିତରେ ଯାହା ଟ୍ରେନ୍ ସାମ୍ନାକୁ ଆସୁଥିଲା, ସବୁ କିଛି ଗୁଣ୍ଡ ହେଇଯାଉଥିଲା। ଏମିତିକି ଠେଲା, ଅଟୋ, ଗାଡ଼ି ଯାହା ଆସିଲା ସବୁ ମାଟିରେ ମିଶି ଯାଉଥିଲା। ଘରେ ଖାଇ ବସିଥିଲେ, ଆଉ ଗାଁ ଭିତରକୁ ହଠାତ୍ ପଶି ଆସିଲା ଏମିତି ଟ୍ରେନ୍। ଟ୍ରେନ୍କୁ ଅଟକାଇବାକୁ କେହି କିଛି ବୁଦ୍ଧି ପାଇଲେନି, ଓଲଟି ସ୍ଥାନ ଛାଡ଼ି ଦୂରକୁ ଚାଲିଗଲେ। ଆଉ ଧୀରେ ଧୀରେ କରି ଏମିତି ଟ୍ରେନ୍ ଚଢ଼ି ଆସିଲା, ଆଉ ଗାଡ଼ି, ଠେଲା, ଅଟୋ ଯାହା ଥିଲା ସବୁ ଗୁଣ୍ଡ କରିଦେଲା।
ये मेरे पापा का गाड़ी है, उधर साइड में दीवार के साइड में पार्किंग करके गांव गए थे। और ये ट्रेन वाला पीछे से आके गाड़ी उधर से पूरा घसीट के इधर लेके आ गया। ये गाड़ी की वजह से ये बचा, नहीं तो ट्रेन पूरा अंदर चले जाता।
ହଁ ଆଜ୍ଞା, ଆଉ ଏବେ ଜଣାପଡ଼ିଛି ଏ ଗାଁ ଭିତରକୁ କେମିତି ଟ୍ରେନ୍ ମାଡ଼ି ଆସିଲା ଆଉ କେଉଁ କାରଣ ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା। ହୁଏତ କାହାର ଜୀବନ ଯାଇନାହିଁ, କିନ୍ତୁ ଅନେକ କିଛି ନଷ୍ଟ ହୋଇଯାଇଛି। ରାଉରକେଲା ବାସନ୍ତୀ କଲୋନୀ ମାଲଗୋଦାମ ନିକଟରେ ଘଟିଥିଲା ଏହି ଅଘଟଣ। 3ରୁ 4ଟି ବଗି ଲାଇନଚ୍ୟୁତ ହୋଇ ବସ୍ତି ଭିତରକୁ ପଶି ଆସିଥିଲା, ଯାହାର ଭିଡ଼ିଓ ବି ଲୋକେ ରେକର୍ଡ କରିଥିଲେ। କେମିତି ଧୀରେ ଧୀରେ ପଶି ଆସୁଛି ଟ୍ରେନ୍ ଦେଖନ୍ତୁ। ହଁ ଆଜ୍ଞା, ସକାଳ 6ଟା ବେଳେ ଏହି ଦୁର୍ଘଟଣା ଘଟିଥିଲା। ସୌଭାଗ୍ୟବଶତଃ ଦୁର୍ଘଟଣାରେ କୌଣସି କାହାର ଜୀବନ ଯାଇନାହିଁ, କିନ୍ତୁ ଟ୍ରେନ୍ ଧକ୍କାରେ ଅଧ ଡଜନ ଛୋଟ ଏବଂ ବଡ଼ ଯାନଗୁଡ଼ିକ ନଷ୍ଟ ହୋଇଯାଇଛି। କିଭଳି ଅଟୋଟିକୁ ଗୁଣ୍ଡ କରିଦେଇଛି, ଏହି ଦୃଶ୍ୟ ମଧ୍ୟ ଦେଖିପାରୁଥିବେ। ତେବେ ଖବର ଅନୁସାରେ ମାଲବାହୀ ଟ୍ରେନ୍ର ବଗି ସ୍ଲାଇଡିଂ କାନ୍ଥ ଭାଙ୍ଗି 60 ଫୁଟ ରାସ୍ତା ପାର ହୋଇ ଶଙ୍କର ଏବଂ ଖମାନ ନାମକ ବ୍ୟକ୍ତିଙ୍କ ଦୋକାନରେ ପଶିଯାଇଥିଲା। ଫଳରେ ଦୋକାନଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି। ଏପଟେ ଦୁର୍ଘଟଣାର ପ୍ରାୟ ଦେଢ଼ ଘଣ୍ଟା ପରେ ରେଳ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଟ୍ରେନ୍ ଡ୍ରାଇଭର ଏବଂ କୁଲିଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ଏହି ଦୁର୍ଘଟଣା ଘଟିଛି। କିଛି ଲୋକ ଏହାକୁ ଡ୍ରାଇଭରଙ୍କ ଅବହେଳା ବୋଲି ମଧ୍ୟ କହିଛନ୍ତି। ଏପଟେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ରେଳ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ସବୁକିଛିର ଯାଞ୍ଚ କରୁଛି।
ଟ୍ରେନ୍ଟା ଯେଉଁଟା ଆମର ମାଲଗାଡ଼ି କଣ୍ଟେନରଟା, ସେ କ'ଣ ପାଚିର ଭାଙ୍ଗି ଆମର ଏପଟେ ଆସିଯାଇଛି, ରୋଡ଼ ଏପଟେ ଆସିଯାଇଛି। ଆଉ ସେତେବେଳେ ଗାଡ଼ି ପଛ ନଥିଲା। ହଁ, ଯଦି ଗାଡ଼ି ଥାନ୍ତା କିମ୍ବା କିଛି ଅସୁବିଧା ହେଇଥାନ୍ତା ତ ଗାଡ଼ି ସେପଟେ ରହିଯାଇଥାନ୍ତା। ଗାଡ଼ି ତ ଏପଟେ ଆସିଗଲା। ତାର ଭାଗ୍ୟ ଭଲ କି ଆମର ସେଇଠି ଗୋଟେ ଗାଡ଼ାଟା ଅଛି, ସେଠି ଫସିଯାଇଛି। ତାପରେ ଗାଡ଼ିଟା ଆଗେ ଆସିଲାନି। ଯଦି ଗାଡ଼ି ଆସିଥାନ୍ତା ତ ଆମର ଭିତରୁ 100 ଘର ଅଛି, ନହେଲେ କେତେ ଲୋକ ମରିଥାନ୍ତା, କିଛି ହେଇନି।
Bureau report, Odisha Bhaskar.